ପୁରୀ ଶ୍ରୀମନ୍ଦିରରୁ ପୁଣି ଆସିଲା ଅଘଟଣର ଖବର। ଶ୍ରୀମନ୍ଦିର ଭିତରକୁ ଚୀନର ଜଣେ ବିଦେଶିନୀ ମହିଳା ପଶିଯାଉଥିବାର ଖବର ବେଶୀ ପୁରୁଣା ନୁହେଁ। ହେଲେ ଆଜି ପୁଣି ଆସିଛି ଏଭଳି ଏକ ଅଘଟଣର ଖବର। ଆଉ ଜଣେ ବିଦେଶିନୀ ମହିଳା ଶ୍ରୀମନ୍ଦିର ଭିତରକୁ ପଶିଯାଉଥିଲେ, ହେଲେ ଶ୍ରୀମନ୍ଦିର ପୋଲିସ ବା ଜେଟିପି ତାଙ୍କୁ ଧରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ଭିତରକୁ ଜଣେ ବିଦେଶିନୀ ମହିଳା ପ୍ରବେଶ କରୁଥିଲେ। ହେଲେ ଏହି ସମୟରେ ତାଙ୍କ ଉପରେ ନଜର ପଡ଼ିଥିଲା ଜଗନ୍ନାଥ ଟେମ୍ପଲ ପୋଲିସ ବା ଶ୍ରୀମନ୍ଦିର ପୋଲିସଙ୍କର, ଆଉ ପୋଲିସ ତାଙ୍କୁ ଧରି ପକାଇଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରୁ ତାଙ୍କ ପରିବାର ସହ ମିଶି ଆସିଥିଲେ ଏହି ବିଦେଶିନୀ ମହିଳା ଜଣକ ଏବଂ ପରିବାର ସଦସ୍ୟମାନଙ୍କ ସହିତ ଶ୍ରୀମନ୍ଦିର ଭିତରକୁ ପଶି ଯାଉଥିଲେ। ତାଙ୍କୁ ଯେତେ ଡାକିଲେ ମଧ୍ୟ ସେ ନ ଶୁଣି ଭିତରକୁ ମାଡ଼ି ମାଡ଼ି ଯାଉଥିଲେ, ଆଉ ଶ୍ରୀମନ୍ଦିର ଭିତରକୁ ପଶି 22 ପାହାଚକୁ ମଧ୍ୟ ଚଢ଼ି ଯାଇଥିଲେ। ତେବେ ଏହି ସମୟରେ ଶ୍ରୀମନ୍ଦିର ପୋଲିସ ବା ଜେଟିପି ତାଙ୍କ ପାଖକୁ ଯାଇ ପରିଚୟ ମାଗିଥିଲେ। ହେଲେ ବିଦେଶିନୀ ମହିଳା ଜଣକ ନିଜର ପରିଚୟ ଦେଇନପାରି ଥଙ୍ଗେଇ ମଙ୍ଗେଇ ହୋଇଥିଲେ, ଆଉ ବାରମ୍ବାର ପଚରାଉଚରା କରିବାରୁ ମୁହଁ ଲୁଚାଇ ପଳାଇଥିବାର ସୂଚନା ମିଳିଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।